ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ କାଲି ଭିଡ଼ିଓ ଆସିନାହିଁ। ତ କାଲି ଦେହ ବହୁତ ହେଇଯାଇଥିଲା ଖରାପ, ମୋତେ ଏମର୍ଜେନ୍ସିରେ ହସ୍ପିଟାଲ ନେବା ପାଇଁ ପଡ଼ିଲା। ତ ଆପଣମାନେ ଜାଣିପାରୁଥିବେ ଏଇ ସିଚୁଏସନ୍ରେ ମାନେ କ'ଣ ସବୁ ହୁଏ ଆଉ କେତେ ପ୍ରୋବ୍ଲେମ୍ ହୁଏ। ତ ବହୁତ ହି ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ବାଧ୍ୟ ହେଇକି ମୋତେ ହସ୍ପିଟାଲ ନେବା ପାଇଁ ପଡ଼ିଲା। ଆଉ ଆମର ଯେଉଁ ରାସ୍ତା ଆଉ ଘର ପାଖରେ ଯେଉଁ ମାନେ ଯେତିକି ପ୍ରୋବ୍ଲେମ୍, ମାନେ ମୋତେ ଟେକିକି ନେବାରେ, କାହିଁକି ନା ମୁଁ ଏକୁଟିଆ ମଣିଷ ନୁହଁ, ତ ବହୁତ ହି ପ୍ରୋବ୍ଲେମ୍ ହେଇଯାଇଥିଲା।
ଚାଲ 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 ଚାଲ। ଟାଟା ଟାଟା, ତତେ କହୁଛି ଟାଟା ଟାଟା, ଯା।
ଏଇ ଏଇ ଉଠୁ, ଏଇ ଏଇ ଉଠୁ, ଉଠିବନି।
ନା ମୋବାଇଲ, ନା ମୋବାଇଲ, ନା ମୋବାଇଲ ଧ।
ଏଇ ଉଠୁ।
ତଳକୁ ଆଣିଲେ ହବ ନା, ସେମିତି କଣ ହବ କୁହ?
ଆସୁନୁ। ହଁ।
ଆ ଆଉ ଟିକେ ତୁ ଏଠିକି ଆ।
ରହ, ତାକୁ ମୁଁ ଧରିକି ବାହାରକୁ କରେ।
ଆରେ ଖୁଣ୍ଟ ହାତ ପରେ ଟାଣି ଦିଅ।
ଆସେ।
କରିବ ଏକାଟିଆ କଣ ପାରିବ? ବାଗେଇ।
ଗୋଡ଼ ଘଷିଗଲା। ଏଇ ଏଇ, ଆଖି ଖୋଲୁନୁ। ଏଇ ଏଇ ଏଇ। ଯିବୁ? ହଁ।
ଚପଲ କ'ଣ କଲ? ଅଟୋ ନ ମାଡ଼ିକି ଆସିଲା ବା। ତୁ ଯିବୁ ନା ସାଲାଇନ୍ ନେବୁ? ହଁ।
ପଚାରୁନୁ ତାକୁ।
କହିଲା ରେଷ୍ଟ ନେଇକି ଯିବାକୁ।
ଆଉ ଟିକେ ଆଗେଇଲେ ହବ ନା, ସେ ତମ ଆଡ଼କୁ ପଡ଼ିବ।
ମାନେ ବୁଝିପାରୁଥିବେ ସିଚୁଏସନ୍ କ'ଣ ହେଇଥିଲା। ଆଉ ସବୁର ଭିଡ଼ିଓ ସୁଟ୍ କରିବାର ପେସେନ୍ସ ମାନେ କାହାରି ପାଖରେ ନଥାଏ। କିଛି ବି ଯଦି ଏମର୍ଜେନ୍ସି ହେଲା କି କିଛି ପ୍ରୋବ୍ଲେମ୍ ହେଲା, ତ ସେମାନେ ଭିଡ଼ିଓ ସୁଟ୍ କରିପାରନ୍ତିନି, ଯେଉଁଟା ପାଇଁକି ଆମର ପ୍ରୋବ୍ଲେମଟାକୁ ଆମେ ସବୁ କିଛି ସେୟାର କରିପାରୁନା। ଯେତିକି ବାସ୍ ହେଇଥାଏ ସେତିକି ଆପଣମାନଙ୍କୁ ଦେଖେଇକି ଆଉ କିଛି ସବୁ ଭଏସ୍ରେ କହିଦିଏ, ମୁଁ କହିଦିଏ, ନହେଲେ ସିଏ କହିଦିଅନ୍ତି କେତେବେଳେ କେତେବେଳେ। ଆଉ ଏମିତି ହିଁ ହୁଏ ଆମ ସହିତ, କାହିଁକିନା ଆମର ରାସ୍ତାର ପ୍ରୋବ୍ଲେମ୍ ଏତେ ରହିଛି ଯେ ମାନେ ମୋତେ ଟେକିକି ନେବା ପାଇଁ ପଡ଼େ। ଯେତେବେଳେ ବି ମୋ ଦେହ ଖରାପ ହୁଏ ତ ଟେକିକି ନେବା ପାଇଁ ପଡ଼େ। ତ ଟେକିକି ନେଲା ବେଳେ ଇଏ ତ ନେଉଥିବ ନା ଟେକିକି, ଭିଡ଼ିଓ କରିବ କିଏ? ତ ଆମର ସେମିତି କେହି ଭିଡ଼ିଓ କରିବା ପାଇଁ ନଥାନ୍ତି, ଯେଉଁଥିପାଇଁ କି ଏତେ ମାନେ ପ୍ରୋବ୍ଲେମ୍ ଗୋଟେ ଫିଲ୍ମ ଷ୍ଟୋରିଠୁ ବି ମାନେ ଅଧିକା। ଆଉ କିଛି ଜଣ ତ କ୍ରିଏଟ୍ କରି କିଛି ଜିନିଷ ଦେଖାନ୍ତି। ଆମେ ଯଦି ଚାହାନ୍ତି ମାନେ ସେଇ ସବୁ ଜିନିଷ ଯଦି ଦେଖାନ୍ତୁ ନା, ବହୁତ କିଛି ଆପଣମାନେ ଦେଖିପାରିଥାନ୍ତେ ଆମ ଗାଁରେ କେତେ ପ୍ରୋବ୍ଲେମ୍, କେତେ କ'ଣ, ମାନେ କେତେ ଅସୁବିଧାରେ, ବିଶେଷ କରିକି ମେଡ଼ିକାଲ ମାନେ ଟାଇମ୍ରେ ଆମେ କେତେ ପ୍ରୋବ୍ଲେମ୍ ଫେସ୍ କରୁ, ସେଇଟା ମାନେ ଆମେ ମାନେ ବୁଝିପାରିଥାନ୍ତେ। ଆଉ ଦୁର୍ଭାଗ୍ୟବଶତଃ ସେଇ ଭିଡ଼ିଓ କରିବା ପାଇଁ ବି ମାନେ କେହି ନଥିଲେ। ଆଉ କ'ଣ କହିବି, ଯେତେବେଳେ ବି ମୁଁ ହସ୍ପିଟାଲ ଯାଇଛି, ମୋତେ ଯେ ଟାଇମ୍ରେ ବି ଟେକିକି ନେଇଛନ୍ତି, ସେଇ ଟାଇମ୍ରେ କେହି ବି ନଥାନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ। ସେଇ ଟାଇମ୍ରେ ୟାଙ୍କ ମାଇଣ୍ଡରେ ଥାଏ କି କେମିତି ମୋତେ ହସ୍ପିଟାଲ ପହଞ୍ଚେଇବେ, କେମିତି କ'ଣ ମୁଁ ଠିକ୍ ହେବି, କେମିତି କ'ଣ। ବୋଉଙ୍କର ବି ସେମ୍ ସିଚୁଏସନ୍ ଥାଏ। ଆଉ ବାପା ତ ଛାଡ଼ନ୍ତୁ, ତଥାପି ବାପା ମୋତେ ସବୁବେଳେ ପାଇଁ ଟେକି ଟେକିକି ନେଇକି ଯାଆନ୍ତି। ଆଉ ଏମିତି ସବୁ ଆମର ପ୍ରୋବ୍ଲେମ୍ ହେଇଯାଏ, ଯେଉଁଟାକି ମାନେ ଆପଣମାନଙ୍କୁ ଆମେ ଦେଖେଇ ପାରୁନା। ତ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ଯେବେ ବି ମାନେ କିଛି ବି ମାନେ ହସ୍ପିଟାଲ କାମ ଆସିବ, ନିହାତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ, କାହିଁକିନା ଆପଣମାନେ ବି ଜାଣିବା ଦରକାର ଆମେ ଏଇଠି କେତେ ମାନେ ବିଶେଷ କରିକି ରାସ୍ତା ଫାସ୍ତା ମ୍ୟାଟରରେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉ। ନା ଗୋଟେ ଗାଡ଼ି ଘର ପର୍ଯ୍ୟନ୍ତ ଆସିବା, କାହାର ଯଦି କିଛି ଏମର୍ଜେନ୍ସି ହୁଏ, ବହୁତ ଏମର୍ଜେନ୍ସିରେ ବି ଟେକିକି ନେବା ପାଇଁ ପଡ଼େ। ମାନେ ଆଜିକାଲି ବି ମାନେ କଟକ ଭିତରେ ଏମିତି ବି ମାନେ ଜାଗା ଅଛି ଯେଉଁଠିକି ମାନେ ଗାଡ଼ି ମଟରର ବି ସୁବିଧା ନାହିଁ, ମାନେ ଭିତରକୁ ଆପଣ ଘର ଦୁଆର ମୁହଁ ପର୍ଯ୍ୟନ୍ତ ଆଣିପାରିବେନି ଗାଡ଼ି। ବହୁତ ହି ପ୍ରୋବ୍ଲେମ୍ ଦେଇକି ଗତି କରେ, ବିଶେଷ କରିକି ପ୍ରେଗନେନ୍ସି ଟାଇମ୍ରେ କି କାହାର ଗୋଟେ ମାନେ ଏଜେଡ଼ ଲୋକ ଯେଉଁ ଟାଇମ୍ରେ କି ହସ୍ପିଟାଲାଇଜ୍ ନେବା ପାଇଁ ପଡ଼େ, ସେଇ ଟାଇମ୍ରେ ବହୁତ ହି ପ୍ରୋବ୍ଲେମ୍ ହୁଏ। ଆଉ ମାନେ ଡୁଡୁ ଟାଇମ୍ରେ ବି ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ମାନେ ମୋତେ ଟେକିକି ନେବାରେ ହେଞ୍ଚକେ, ଯଦି ବାଇ ମିଷ୍ଟେକ୍ ମୁଁ କାହା ହାତରୁ ଗଳିଗଲି ତ ସିଧା ତଳେ, ମୁଁ ତ ମୁଁ ଛାଡ଼ନ୍ତୁ, ଆଉ ପେଟରେ ଥିବା ପିଲା ପ୍ରତି ବି ବହୁତ ହି ପ୍ରୋବ୍ଲେମ୍ ହେଇଯାଏ। ଆପଣମାନେ କହୁଥିବେ କେତେ ନୀଲଟିଏ ହସିକି ଏତେ ସବୁ କହୁଛି।
ତ ପ୍ରାୟ ଟାଇମ୍ ମୋତେ ମୋ ହଜବେଣ୍ଡ, ମୋ ପୁତୁରା ମାନେ ଆମରି ଘର ପାଖରେ ତାଙ୍କ ସାଙ୍ଗସାଥିମାନେ ହିଁ ନେଇକି ଯାଆନ୍ତି ହସ୍ପିଟାଲ ବହୁତ କଷ୍ଟରେ ଟେକି ଟେକି। ବିଶେଷ କରିକି ଖାଲି ମଣିଷ ଅଲଗା କଥା, ପ୍ରେଗନେଣ୍ଟ ଥିବା ଟାଇମ୍ରେ ଅଲଗା କଥା। ତ କାଲି ଘଟଣା ହେଲା ଏଇଆ କି ମୁଁ ଡୁଡୁକୁ ଖୁଆଉଥିଲି ଆଉ ହଠାତ୍ ମୁଁ ମାନେ ସେନ୍ସଲେସ୍ ହେଇଗଲି। ମୋ ମୁଣ୍ଡଟା ବୁଲଉଥିଲା, ମୁଁ ଜାଣିପାରୁଥିଲି ସକାଳୁ ବିପି ଟିକେ ମାନେ ହାଇ, ଟିକେ ମାନେ ଲୋ, ଏମିତି କିଛି ମାନେ ପ୍ରୋବ୍ଲେମ୍ ଟିକେ ଥିଲା, ଯେଉଁଥିପାଇଁ କି ମୁଣ୍ଡ ଏମିତି ବୁଲଉଥିଲା। ଆଉ ସେଠି ବି ହସ୍ପିଟାଲରେ କହିଲେ ଷ୍ଟ୍ରେସ୍ ହେଇଯାଇଛି, ମାନେ କିଛି ମୁଁ ଜିନିଷଟା ବେଶୀ ଭାବି ଦେଇଛି, କିଛି ମୁଣ୍ଡକୁ ନେଇଯାଇଛି। ପ୍ରେଗନେନ୍ସି ଟାଇମ୍ରେ ଏମିତି ତ ହୁଏ। ଆଉ ମୁଣ୍ଡ ବୁଲେଇକି ସେନ୍ସଲେସ୍ ଯିବା, ମାନେ ବ୍ଲଡ଼ ଫ୍ଲଡ଼ ଠିକ୍ଠାକ୍ ଅଛି, ଯେହେତୁ ପ୍ରେଗନେନ୍ସି ବଢ଼ୁଛି ସେଇଟା ହେଲା। ମାନେ କ'ଣ ହେଇଛି, ମାନେ ଟିକେ ପାଣି ପ୍ରୋବ୍ଲେମଟା ରହୁଛି, ମାନେ ORS ଫୋଆର୍ଏସ୍ ପିଇଲେ ଠିକ୍ଠାକ୍ ହେଇଯିବ ଏମିତି କହିଲେ। ତ ଇଞ୍ଜେକ୍ସନ୍ ଦୁଇଟା ଲାଗିଲା। ଆଉ ହସ୍ପିଟାଲ ନେବା ଟାଇମ୍ରେ ମୁଁ ବହୁତ ହି ଖରାପ ଥିଲି, ମାନେ ସେନ୍ସ ଆସୁନଥିଲା। ଇଏ ବହୁତ ଡାକି ଡାକି ବହୁତ ଚେଷ୍ଟା କଲେ, ଉଠିଲିନି, ପାଣି ପିଇ ଦେଇଛନ୍ତି। ଆଉ ଦେଖନ୍ତୁ, ଗୋଟେ ମୁଁ ଏବେ ମୋ ୱେଟ୍ ଅଛି 69, ତ ମୋତେ ଏବେ ଟେକିକି ନେବାଟା ବହୁତ କଷ୍ଟ ନା, ଜଣଙ୍କ ପକ୍ଷରେ କେବେ ସମ୍ଭବ ନୁହେଁ ଯେ ମୋତେ ଜଣେ ଟେକିକି ନେଇଯିବ। ତ ମାନେ 2 ଜଣ 3 ଜଣ ନିହାତି ଦରକାର। ଆଉ ସେ ବିଲ ରାସ୍ତାରେ ଟେକିକି ନେବାଟା ବହୁତ ହି କଷ୍ଟ, ଯେଉଁଟାକି ମାନେ ମୁଁ ସବୁବେଳେ ସାମ୍ନା କରେ। ମାନେ ମୁଁ ଆଉ ମୋତେ ଯେଉଁମାନେ ନେଉଥାନ୍ତି ସେମାନେ ସେ ପ୍ରୋବ୍ଲେମ୍ ଫେସ୍। ଯଦି ଟିକେ ମୁଁ ଖସିଯିବି ତାହେଲେ ସିଧା ମୁଁ ଧାଡୁକିନା ମୁଁ ତଳେ ପଡ଼ିବି, ଯେଉଁଟାକି ମୋ ଅଣ୍ଟାଟା ମାଡ଼ ହେବ, ପିଲା ଉପରେ ପ୍ରୋବ୍ଲେମ୍, ଏମିତି ସବୁ। ଆଉ ଏଇ ଟାଇମ୍ରେ ଏଇ ସେନ୍ସ ଏମିତି ମାନେ ଦେହ ଖରାପ ହେବାଟା ବହୁତ ହି କଷ୍ଟ। ବିଶେଷ କରିକି ମାନେ ହସ୍ପିଟାଲ ଯିବା ସବୁ କାହାକୁ ତ ଭଲ ଲାଗେନି ନା, ମେଡ଼ିସିନ ଖାଇବା ସେଇଟା ନୁହଁ, ମେନ୍ ହେଲା ମାନେ ହସ୍ପିଟାଲ ନେବା ଟାଇମ୍ରେ ବହୁତ କଷ୍ଟ, ଯେଉଁଟାକି ଅଟୋ ଗୋଟେ, ସାମାନ୍ୟ ଅଟୋ ଗୋଟେ ଆପଣଙ୍କ ଘର ପର୍ଯ୍ୟନ୍ତ ଆସିପାରିବନି, ଆଉ ବାଇକ୍ରେ ନେବା କଣ୍ଡିସନରେ ମୁଁ ନଥାଏ କେତେବେଳେ। ତ ଏଇଟା ହେଲା ପ୍ରୋବ୍ଲେମ୍ ହେଇଥିଲା। ଆଉ ଆଜି ପାଇଁ ଏତିକି। ନେକ୍ସଟ ମୁଁ ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆଉ କ'ଣ ସବୁ ହେଇଛି, ଭଲ ମନ୍ଦ କ'ଣ ନାହିଁ। ଯେତିକି ଅଛି ମୁଁ ଭିଡ଼ିଓ ସେତିକି ସେୟାର କରିଦେବି। ଆଶା କରୁଛି ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ ନିହାତି। ମୋର କେଉଁଠି ଭିଡ଼ିଓରେ ପ୍ରୋବ୍ଲେମ୍ ହେଉଛି, କେମିତି ସୁଟ୍ କରାଯିବ, ଆପଣମାନେ କିଛି ବି ମୋତେ ଜଣାଇ ପାରିବେ। ସବୁଥିରେ ମୋତେ ଆପଣମାନେ ନିଜର ଓପିନିଅନ୍ଟା ରଖିପାରିବେ ଯେ ଏମିତି କଲେ ଯଦି ଭଲ ହେବ, ତ ମୁଁ ସେମିତି କାହିଁକି କରିବି। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।